ନାରୀ ନିର୍ଯାତନା ଏବଂ ଜୟନାରାୟଣଙ୍କ ବୟାନ ପ୍ରସଙ୍ଗରେ ବିଧାନସଭା ଅଚଳ। କଂଗ୍ରେସ ଏବଂ ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ, ନାରାବାଜି। 12ଟା 9 ମିନିଟ୍ ଯାଏଁ ଗୃହ ମୁଲତବୀ। ବନ୍ଧରୁ ଦୁଇ ନାବାଳକ ଭାଇଙ୍କ ମୃତଦେହ ଉଦ୍ଧାର। ନୟାଗଡ଼ ଫତେଗଡ଼ ଥାନା ଅଞ୍ଚଳର ଘଟଣା। ବାପାଙ୍କ ଦ୍ୱିତୀୟ ବାହାଘର ପ୍ରସ୍ତୁତି ବେଳେ ଦୁଇ ପୁଅଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ସନ୍ଦେହରେ ବାପା ଅଟକ। ରାଜଧାନୀରେ ଆଶାକର୍ମୀଙ୍କ ଧାରଣା। ହୁଳହୁଳି ପକାଇ ହକ୍ ମାଗୁଛନ୍ତି ଆଶା ଦିଦି। ସ୍ଥାୟୀ କର୍ମଚାରୀର ମାନ୍ୟତା, ପ୍ରୋତ୍ସାହନ ବଦଳରେ ମାସିକ ଦରମା 26,000 କରିବା ସହ ପେନ୍ସନ ଦାବି। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପୁଅ ଘରେ ଇଡି ରେଡ୍। ମଦ ଦୁର୍ନୀତି ମାମଲାରେ ବାଘେଲଙ୍କ ପୁଅ ଚୈତନ୍ୟଙ୍କ 15ଟି ସ୍ଥାନରେ ଚାଲିଛି ଚଢ଼ାଉ।